ଫ୍ରେଣ୍ଡସ୍, ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ଶୁଣିବା ଆଜିର କାହାଣୀ।
ମୁଁ ସୁନିତା ପୃଷ୍ଟି। ମୁଁ ଭାଉଜ.କମ୍ରେ ବ୍ଲଗରେ ସବୁଦିନ ଓଡ଼ିଆ ଭାଷାର ଭାଇ ଭଉଣୀ ତଥା ମୋ ଆଦରର ଦିଅର ଏବଂ ନଣନ୍ଦମାନଙ୍କୁ ମୁଁ ଆଜି ଗୋଟେ ନୂଆ କାହାଣୀ ଜଣାଉଛି। ଏଇଟା ମୋ ସାଙ୍ଗ ରୀତାର କାହାଣୀ। ମୋ ସହ ସେୟାର କରିଥିବାର ତା ଜୀବନରେ ଘଟିଯାଇଥିବା ଗୋଟେ ଘଟଣା ଯେ ଆଉ ସେ କାହାକୁ କହିନି। ମୁଁ ରୀତା ମୁହଁରୁ ଆପଣଙ୍କୁ କାହାଣୀଟି ବିଷୟରେ କହିବା ପୂର୍ବରୁ ରୀତା ବିଷୟରେ କିଛି କହିଦିଏ। ରୀତା ଓଡ଼ିଆ ଘରର ଗୋଟେ ଝିଅ, ମିଡିଲ କ୍ଲାସ ଫ୍ୟାମିଲି। ତାଙ୍କ ବାପା ପୋଷ୍ଟ ପିଅନ ଥିଲେ, ହେଲେ ରିଟାୟାରମେଣ୍ଟ ପରେ ଘର ଚଲିବା ବହୁତ କଷ୍ଟ ହଉଥିଲା। ରୀତା ଥିଲା ଦୁନିଆର ଦ୍ୱିତୀୟ ନମ୍ବର ଝିଅ। ପ୍ରଥମ ନମ୍ବର ଝିଅ ବାହା ହୋଇ ଶାଶୁଘର ଚାଲି ଯାଇଥିଲା। ତାପରେ ଘରରେ ଏକାଠିଆ ପରିସ୍ଥିତିକୁ ଦେଖି ରୀତା ତାର ଜୀବିକା ବାଛି ନେଇଥିଲା। କଟକରେ ଗୋଟେ ଭେରାଇଟି ଷ୍ଟୋରରେ ସେ ସେଲ୍ସ ଗର୍ଲ ଭଳି କାମ କରୁଥିଲା। ତା ଭଳି ଏମିତି କିଛି ଝିଅ ମଧ୍ୟ ସେଠି କାମ କରୁଥିଲେ। ସେ ଭେରାଇଟି ଷ୍ଟୋରର ଓନର ଥିଲା ସଞ୍ଜୟ। ସଞ୍ଜୟକୁ ସବୁ ଲୋକ ନାଳୁଆ ଆଉ ବେଧୁଆ ବୋଲି କୁହନ୍ତି, କାରଣ ସେ ଥିଲା ଝିଅଙ୍କ ସହ ବେଶୀ ମିଳାମିଶା କରେ ଆଉ ତାର ସେଲ୍ସ ଗର୍ଲ ମାନଙ୍କ ସହିତ ସବୁବେଳେ ସମ୍ପର୍କ ଥାଏ। ରୀତା ଏଇ କଥା ଜାଣିନଥିଲା। ସମସ୍ତେ ଜାଣନ୍ତି, ହେଲେ ତାକୁ ଯେବେଠୁ କେବେ କିଛି ଖରାପ କଥା କହିନି, ତେଣୁ ସେ କେବେ ବି ସଞ୍ଜୟ ପ୍ରତି ଖରାପ ଫିଲିଙ୍ଗସ୍ ଆଣିନଥିଲା। ଏଥର ଆଗକୁ କାହାଣୀ ରୀତା ମୁହଁରୁ। ମୁଁ ରୀତା। ମୋର ଆଉ ସଞ୍ଜୟ ସାର୍ଙ୍କ ଭିତରେ କେବେ ବି ଏମିତି କିଛି ହବ ବୋଲି ମୁଁ କେବେ ବି ଆଶା କରିନଥିଲି। ମୋ କୁଆଁରୀ ଦେହରେ ଯେ ସେ କଳା ବୋଲି ଦେବେ ବୋଲି ଏକଥା ମୁଁ ଜାଣିଥିଲେ ମୋର ତାଙ୍କ ପାଖରେ ଚାକିରି କରିବାର ହେଇନଥାନ୍ତା। ମୋତେ ବହୁତ ଦୁଃଖ ଲାଗୁଛି। କେବଳ ତାଙ୍କ ପଇସା ଅଭାବ ଯୋଗୁଁ ଆଜି ମଧ୍ୟ ମୁଁ ସେ ସପ୍ ଛାଡ଼ି ପାରୁନି। ଅନେକ ଥର ଭାବିଛି ବିଗ୍ ବଜାରରେ ଜବ୍ କରିବି, ହେଲେ ସେଠାକରଣ ଦରମା ଠାରୁ ସଞ୍ଜୟ ସାର୍ ଦେଉଥିବା ଦରମା ବେଶୀ। ସେଥିପାଇଁ ସବୁ ଆଡ଼କୁ ଭାବି ମୁଁ ରହିଛି ସେଠି। ଆଉ ଗୋଟେ ଥର ସେ ମୋତେ ଛୁଇଁବା ପରେ ଏବେ କିଛି ବି କରିବା ମୋ ସହିତ କରିନାହାନ୍ତିନି। ମୋତେ ଭିତରକୁ ଡାକନ୍ତି ଆଉ ମୋ ମନ କରିବା ସତ୍ତ୍ୱେ ମଧ୍ୟ କୁଣ୍ଢେଇ ଧରି କିସ୍ କରନ୍ତି। କୁଆଁରୀ ଦେହ ଉପରେ ବିଦାରେ ରହିଥିବା ବେଳେ ପୁରୁଷ ଦେହ ଛୁଆଁରେ ମୁଁ ଯେମିତି ତରଳି ଯାଉଛି ମୁଁ ଜାଣିଛି। ଆଜି ମଧ୍ୟ ସେଦିନ କଥା ମୋ ଆଖି ଆଗରେ ନାଚି ନାଚି ଆଉ ଦେହରେ ତାଙ୍କର ଛୁଆଁକୁ ଅନୁଭବ କରି ଯାଉଛି। ସେଦିନ ମୁଁ ସପ୍କୁ ଯାଇ ଦେଖେ ତ ସପ୍ ଭିତରକୁ ଯିବାକୁ ଗୋଟେ ଖାଲି ନ୍ୟାରୋ ରୋଡ ଥିଲା। ସେଇ ଡୋର ଦେଇ ଯେତେବେଳେ ଆମେ ଷ୍ଟାଫ କେବଳ ଆଉ ଯୋଉ ବାକି ରହିଲା ସେମାନେ ଯାଇଥିଲୁ। ମୁଁ ଆଉ କିଛି ଜାଣିପାରିଲିନି। 2 ଦିନ ଛୁଟିରେ ଥିଲି। ମୁଁ ଭିତରକୁ ପଶିଗଲି। ଭିତରେ ଲାଇଟ୍ ଅଫ୍ ଥିଲା। ଝରକାରୁ କିଛି ଆଲୁଅ ଆସୁଥିଲା। ମୁଁ ଦେଖିଲି କେହି ନାହାନ୍ତି, ଖାଲି ସଞ୍ଜୟ ସାର୍ଙ୍କ ମୁହଁ ଏବଂ ରୁମର ଲାଇଟ୍ ଅନ୍ ଥିଲା। ମୁଁ ଡାଉଟ୍ ହେବାରୁ ସାର୍ଙ୍କ ରୁମ୍ ଡୋରକୁ ନକ୍ କଲି। ସଞ୍ଜୟ ସାର୍ ମଧ୍ୟରୁ କହିଲେ, "କିଏ?" ମୁଁ କହିଲି, "ସାର୍, ମୁଁ ରୀତା।" ସଞ୍ଜୟ ସାର୍ ମୋ ଟୋନ୍ ଶୁଣି ଡୋର ଲକ୍ ପକେଇଦେଲେ ଆଉ ଭିତରକୁ ଯିବାକୁ କହିଲେ। ମୁଁ ଭିତରକୁ ଗଲି। ସାର୍ଙ୍କୁ କହିଲି, "ସାର୍, ଆଜି ସପ୍ ଖୋଲା ହବନି କି?" ସେ କହିଲେ, "ନାଇଁ, ମୁଁ ଟିକେ ସ୍ଲାଇଡ୍ ମୋ ନରାଜ ଟିଭି ଦେଖିବାକୁ ଯାଉଛି।" ନଜର ଟିଭି ଆଡ଼କୁ ଅନେଇଦେଲି। ଓଃ, କଣ? ଛି ଛି ଛି! ମୋ ଦେହ ଥରି ଉଠିଲା। ଏ କଣ? ମତେ ଭାରି ଡର ଲାଗିଲା। ଟିଭିରେ ପୁରା ଲଙ୍ଗଳା ଲଙ୍ଗୁଳି ଟୋକାଟୋକି ଦୁହେଁ ଦୁହିଁଙ୍କର ମଜା ନଉଥିଲେ। ସାଉଣ୍ଡ କିଛି ନଥିଲା, ହେଲେ ମୁଁ ଡରିଯାଇ କହିଲି, "ମୁଁ ଯାଉଛି ସାର୍।" ମୁଁ ଡୋର ଖୋଲି ବାହାରକୁ ଯିବାକୁ ଗୋଡ଼ ଲମ୍ବେଇଲା ବେଳକୁ ସେ ମୋ ଅଣ୍ଟାକୁ ଧରି ଟାଣି ନେଇଗଲେ ସଞ୍ଜୟ ସାର୍। ମୁଁ ରଡ଼ିଲି, "ଆଁ, ଛାଡ଼, ଛାଡ଼, ଛାଡ଼।" ରୁମ୍ ଡୋର ପୁଣି ବନ୍ଦ ହୋଇଗଲା। ବୋଧେ ବାହାରକୁ ସାଉଣ୍ଡ ଯିବାର ଆଉ କିଛି ରାସ୍ତା ନଥିଲା। ମୁଁ ଗୋଡ଼ ହାତ ଛାଟି ପିଟି ଯେତେ ବି ହେଲେ ଖସିଯିବାକୁ ଚେଷ୍ଟା କଲି। ସଞ୍ଜୟ ସାର୍ଙ୍କ ବାହୁରୁ ଖସିଯିବା ମୋ ପାଇଁ ସମ୍ବଳ ହେଲାନି। ମୋ ଦୁର୍ଦ୍ଦଶା ସେ ଡାଳି ପକେଇଲେନି। ଏତେ ଟାଇଟରେ ଧରିଥିଲେ ଯେ ଲାଗୁଥିଲା ମତେ ଜାକିକି ମାରିଦେବେ ନା କଣ। ମତେ ଡର, ଛାଡ଼ ଛାଡ଼ ଆଉ କିଛି ଅନୁଭବ ହେଉନଥିଲା। ମୁଁ ହାତ ଯୋଡ଼ି ଅନୁରୋଧ କଲି, କେତେ କାକୁତି ମିନତି କଲି, ହେଲେ ସେ ମୋ ଜବରଦସ୍ତ ତାଙ୍କ ବେଡରେ ଶୁଆଇ ଦେଇ ମୋ ଉପରେ ମାଡ଼ି ବସି ଶୋଇଲେ। ମୋ ପୁରା ଦେହ ତାଙ୍କ ଦେହରେ ଘୋଡ଼େଇ ହୋଇ ରହିଲା। ମତେ ଲାଗୁଥିଲା ଯେମିତି ସେ ମୋ ମର୍ଡର କରିଦେବେ। ମୁଁ ଭଗବାନଙ୍କୁ କହିଲି, ହେଲେ କିଏ ଶୁଣିବ ମୋ କଥା? ଭାଗ୍ୟକୁ କେହି ଷ୍ଟାଫ ମଧ୍ୟ ନାହାନ୍ତି। ମୋ କାନ୍ଧରୁ ସେ ମୋ ଓଢ଼ଣୀକୁ ଟାଣି ଭିଡ଼ିକି କାଢ଼ିନେଲେ। ମୋ ଛାତିକୁ ସେ ଧରି ଭାରି ଖୁସି ହେଲେ ଓ ଡଣ୍ଡା ଦେଖେଇ ହସୁଥିଲେ। ମୋ କ୍ଲିଭେଜ ଭାରି ସୁନ୍ଦର ଆଉ ମୁଁ ସବୁବେଳେ ଘୋଡ଼େଇ ରଖେ। ମୋ ଫ୍ରେଣ୍ଡସ୍ ମାନଙ୍କ ଆଖି ମଧ୍ୟ କ୍ଲିଭେଜ ଉପରକୁ ବାରମ୍ବାର ଚାଲିଯାଏ। ଆଉ ଝିଅମାନଙ୍କୁ ତ ମତେ ଏଥିପାଇଁ କେତେ ଥର କହନ୍ତି। ସଞ୍ଜୟ ସାର୍ ତାଙ୍କ ହାତ ପାପୁଲିରେ ଛୁଇଁଦେଲେ ମୋ କ୍ଲିଭେଜ। ଖାଲି ସେତିକି ନୁହଁ, ମୋ ସାର୍ଟ ଭିତରକୁ ହାତ ପଶେଇ ଦଉଥିଲେ।
ମୁଁ ମଧ୍ୟ ହାତ ଆଣି ଜାକିଦେଲି ତାଙ୍କ ଉପରେ। ତଥାପି ସେ ରଗଡ଼ି ରଗଡ଼ି ତାକୁ ପୂରେଇ ନେଇ ମୋ ଇନର ଭିତରେ ଦେଇ ମୋ ଦନର ବୁବ୍‌କୁ ଦେଖି ଦଳିବାକୁ ଲାଗିଲେ। ମୁଁ ଧ୍ୟାନ ଦେଇ ସେଇ ହୋଇ ଧଇଁ ସଇଁ ହୋଇ ଯେମିତି ତାଙ୍କୁ ରୋକିବା ପାଇଁ ଚେଷ୍ଟା କଲି, ମୁଁ ହତାଶିଆ ହେଇଗଲି ଆଉ ତାଙ୍କୁ ଛାଡ଼ିଦେଲି, ଯାହା ସେ କରି ପକେଇବେ। ସେ ଖୁସିରେ ମୋ ଦୁଇ ଦୁଧକୁ ହାତରେ ଦଳିଦେଲେ, ମୋ ନିପଲକୁ ଆଙ୍ଗୁଳିରେ ସାଉଁଟିଲେ। ମୋ ଦେହରେ କରେଣ୍ଟ ଭଳି କଣ କଣ ଖେଳେଇ ଯାଉଥିଲା ଆଉ ମତେ ଗୋଟେ ଅଲଗା ପ୍ରକାରର ଅନୁଭବ ଲାଗିଲା। ଯେମିତି ଲାଗିଲା କି ମତେ ଏସବୁ ଦରକାର, ଝିଅ ଥିଲାବେଳେ ଯେତେବେଳେ ମୋ ସହିତ ହେଉଛି। ସଞ୍ଜୟ ସାର୍ ମୋ ଓଠକୁ ପପି ଦେବାକୁ ଆସୁଥିଲେ, ହେଲେ ମଦରେ ତାଙ୍କର ମୁହଁରୁ ଗନ୍ଧ ମୁଁ ଆଉ ସହିପାରୁନଥିଲି। ମୁହଁ ବୁଲେଇ ଦଉଥିଲି। ସେ ମୋର ମୁହଁ ଯାହା ପାଇଲେ ମୋ କାନ, ବେକ, ନାକ ଆଉ ଲାଷ୍ଟକୁ ଓଠକୁ ଓଠ ଲଗେଇଦେଲେ। ମୁଁ ପ୍ରତି ମୁହୂର୍ତ୍ତ ମୁର୍ଝେଇ ଯାଉଥିଲି। ପୁଣି ପାରିଲିନି, ଡଣ୍ଡା ମୁଜି ରହିଲି। ହେଲେ ଆଉ ମୁଁ ପାରିଲିନି। ମୋ ପୁରା ପାଟି ଖୋଲିଗଲା ଆଉ ସେ ମତେ କିସ୍ କଲେ। ମଦ ମୋ ପାଟିକୁ ଏତେ ଖରାପ ଲାଗିଲା, ହେଲେ ବି କିସ୍‌ରେ କେମିତି ଗୋଟେ ଲାଗିଲା। ମୁଁ ମଧ୍ୟ ସେ କିସ୍‌ର ମଜା ନେଲି। ମୋ ଓଠକୁ ସେମିତି ଖାଇଲେ ଯେ ଯେମିତି ଶୋଷି ନଉଥିଲେ। ମୋ ବିଆ ସେତେବେଳକୁ ଜଳି ଯାଉଥିଲା। ଗୋଟେ ଗରମ ମୁଁ କେବେ ଅନୁଭବ କରିନଥିଲି। ମୋ ବିଆ ଯେମିତି ଆଜି ନିଶ୍ଚିତ କେହି ଚାହୁଁଛି। ମୋ ଭାବନା ଟିକିଏକୁ ଯାଇଛି କି ନାହିଁ, ସଞ୍ଜୟ ସାର୍ ତାଙ୍କ ସର୍ଟ ପ୍ୟାଣ୍ଟକୁ ତଳକୁ କରି ତାଙ୍କ ବାଣ୍ଡ ବାହାର କଲେ ଆଉ ମତେ ଦେଖେଇ ଦେଖେଇ ବାଣ୍ଡ ହଲେଇଲେ। ମୁଁ ସେମିତି ସେଆଡ଼େ ଦେଖିଲି, ସେ ଝାପ୍ସା ଆଖିରେ ଯାହା ଦେଖା ଯାଉଥିଲା, ସଞ୍ଜୟ ସାର୍ ମୋ ମୁହଁକୁ ଛାଡ଼ିକି ସେମିତି କରୁଥିଲେ। ମୋ ପ୍ୟାଣ୍ଟକୁ ଭିଡ଼େଇ ଗାଣ୍ଡିରେ ଆଉ ସେଥିରେ ତଳକୁ ଖସିଲେନି। ସେ ସେମିତି ଭିଡ଼ିଦେଲେ ଯେ ମୋ ପ୍ୟାଣ୍ଟ ନଡ଼ ପୁରା ଛିଣ୍ଡି ହୋଇଗଲା ଆଉ ସେ ଗୋଟେ ଥରକୁ ଛାଡ଼ିଦେଲା ମୋ ସହ ତଳକୁ ଟାଣି ପକାଇଲେ। ମୁଁ ଲଜ୍ଜାରେ ଦୁଇ ଗୋଡ଼ ଛାଡ଼ି ପକାଇଲି। ସଞ୍ଜୟ ସାର୍ ତ ଭାରି ବେଧୁଆ, ଆଉ କିଏ ଜାଣି କେମିତି କେଜାଣି ଝିଅଙ୍କୁ କରିବେ। ତେଣୁ ଜାଣିଥିବେ ସେ ଗୋଡ଼ ଛାଡ଼ କେମିତି ଫିଟିଥିବ। ସେ ମୋ ଦୁଇ ଗୋଡ଼କୁ ହାତରେ ଧରି ସଲସଲ କରିଦେଉଥିଲେ ଯେ ସଲୁନରେ ମୁଁ ବେଶ୍ୟାଙ୍କ ଭଳିଆ ପିଟେଇ ଦେଉଥିଲି। ଆଉ ପୁଣି ସେ ହାତ ବିଆକୁ ଛୁଇଁ ଦେବାକୁ ଗଲାବେଳକୁ ଛନ୍ଦି ଦେଉଥିଲି। ହେଲେ ବେଶୀ ସମୟ ନୁହେଁ। ମୋର ଯବାନୀରେ ବି କିଛି ରସ ଥିଲା, ଯେଉଁଟା ମତେ ବାଧ୍ୟ କରି ଦେଉଥିଲା ତାଙ୍କ ସହ ହେବା ପାଇଁ। ସଞ୍ଜୟ ସାର୍ ମୋ ବିଆକୁ ଆଙ୍ଗୁଳିରେ ଫିଟେଇ ଦେଖିଲେ। ମୁଁ ଲଜ୍ଜାରେ ଗୋଟେ ହାତ ମୋ ଆଖି ଉପରେ ରଖିଲି। ସଞ୍ଜୟ ସାର୍ ମୋ ବିଆରେ ବାଣ୍ଡକୁ ବଜେଇଲେ। ସେତେବେଳେ ମୋ ପେଟ ଭିତରେ ଯେମିତି କେମିତି କେମିତି ହେଇଯାଉଥିଲା। ମୋ ଦେହ ଆଉ ଥରିଲା। ସଞ୍ଜୟ ସାର୍ ବିଆକୁ ଟାର୍ଗେଟ କରି ବାଣ୍ଡ ଗେହିଁକି ପେଲା ମାରିଲେ। ଟିକେ କଣ ପଶିଛି, ସେ ପୁଣି ଏପିଲି ହେଲେ ତାଙ୍କ ଗାଣ୍ଡି ଉପରକୁ ତଳକୁ। ମୋ ବିଆରେ ବାଣ୍ଡ ଆଉ କିଛି ପୁଣି ପଶିଲା। ମତେ ଟିକେ କଷ୍ଟ ଲାଗିଲା। ସଞ୍ଜୟ ସାର୍ ପୁଣି ପଳେଇଲେ ଆଉ ଲଙ୍ଗ ଟ୍ରାଏ କରି ପୁରୀ ଗଳେଇ ଦେଲେ। ମୋ ବିଆ ଚିକ୍ ଚିକ୍ ପଡ଼ିଗଲା ପରି ଜଳି ଉଠୁଥିଲା। ସେଇ ଜାଗାରେ ମୁଁ ରଡ଼ି ଛାଡ଼ୁଥିଲି ଆଉ ସେ ବାଣ୍ଡକୁ ବାରମ୍ବାର ଭିତରକୁ ବାହାରକୁ କରି ଚାଲିଥିଲେ।